Hello students, welcome my YouTube channel. ଆଶା କରୁଛି ସମସ୍ତେ ପୁରା ଭଲରେ ଥିବ। ତମର ଯେଉଁ ପ୍ରିଭିୟସ୍ ଲେକ୍ଚର ଥିଲା, ସେଇଠି ଆମେ କ'ଣ କରିଛୁ? ତମର ଯେଉଁଟା LPB ଥିଲା, ସେଇଟା ଆମେ ଆଉ କ୍ୱେଶ୍ଚିନ୍ ନମ୍ବର 7 ଯାଏ ଆମେ କମ୍ପ୍ଲିଟ୍ କରିଥିଲୁ ଏକ୍ସରସାଇଜ ବିର। ଆଜି ଆମେ କ'ଣ କରିବା? ସେଇଠୁ ଏକା କ୍ୱେଶ୍ଚିନ୍ ନମ୍ବର 8 ଆଉ 9 ଟ୍ରାଏ କରିବା ପାଇଁ। ଆଉ ସମସ୍ତେ ଟିକେ ଧ୍ୟାନ ଦେଇକି ଶୁଣିବ। ଆଉ ସବୁ କ୍ୱେଶ୍ଚିନ୍ ଯାକର ପ୍ରୋସିଜରଟା ପୁରା ସେମ୍ ଅଛି, ତ ତେଣୁକରି ସମସ୍ତେ ଟିକେ ଆଇଡ଼ିଆ କରିବ, ସେ ଅନୁସାରେ କରିବ। ତ ଏବେ ଯେଉଁ ଆମେ 8 ନମ୍ବର କ୍ୱେଶ୍ଚିନ୍ କରିବା, ଟିକେ ଟିକେ ଇଏ ଜିନିଷ ତମେ ଟିକେ ଭାବିକି ଭଲରେ କରିବ, ହେଲା? ତ ଦେଖିଦିଅ, 8 ନମ୍ବର କ୍ୱେଶ୍ଚିନ୍ କ'ଣ କହିଲା ଦେଖ। ସେ କହିଲା maximize z equal to 14x1 ଅଛି, minus 4x2 ଅଛି, ସବଜେକ୍ଟ ଟୁ କ'ଣ ଅଛି? X1 plus 12x2 less than or equal to 65 ଦେଲା, 7x1 minus 2x2 less than or equal to 25 କହିଲା, ତାପରେ 2x1 plus 3x2 greater than or equal to 10 କହିଲା। ଆଉ x1 ଆଉ x2 କେତେ ହବ? ସବୁବେଳେ 0 ଠାରୁ ବେଶୀ ହବ। ଓକେ, ତ ସବୁବେଳେ ଗିଭେନ୍ରୁ ଷ୍ଟାର୍ଟ କରିବ। କିନ୍ତୁ ଆଉ ଯେହେତୁ ମୋ ପାଖରେ ଟିକେ ବୋର୍ଡଟା ଟିକେ ଛୋଟ ଅଛି, ତେଣୁକରି ମୁଁ କ'ଣ କରୁଛି? ସବୁବେଳେ ଷ୍ଟେପ୍ 1 ରୁ ଷ୍ଟାର୍ଟ କରୁଛି। ତ ତମେ ଏକ୍ଜାମରେ ଲେଖିଲା ବେଳେ ସବୁବେଳେ ତମେ ଗିଭେନ୍ରୁ ଷ୍ଟାର୍ଟ କରିବ। ଓକେ, ତ ଚାଲ ଆମେ ଲେଖିବା ଷ୍ଟେପ୍ ନମ୍ବର 1। ସଲ୍ୟୁସନ୍ ଲେଖିଲ। ଷ୍ଟେପ୍ ନମ୍ବର 1। ଷ୍ଟେପ୍ 1 ତମେ କ'ଣ କରୁଥିଲ ମନେ ପକାଅ। ଆମେ ଏଠି କ'ଣ କରୁଥିଲୁ? କନଭର୍ଟ inequality କୁ equality to equality। ଏଇଟା ହେଲା ଆମର ଫାଷ୍ଟ କାମ, ହେଲା ଫାଷ୍ଟ ଡ୍ୟୁଟି ଏଟା। ତାପରେ ଦେଖ କ'ଣ ଦେଇଛି। ଫାଷ୍ଟ ଆମର x1 ଦେଇଛି, ପ୍ଲସ୍ କେତେ ଦେଇଛି? 12 x2 ଦେଇଛି। ତାକୁ ଆମେ ସମାନ କରିବା କାହା ସହିତ? 65 ସହିତ। ଠିକ୍ ସେମିତି ଆଉ ଗୋଟେ କ'ଣ ଦେଇଛି? 7x1 ଦେଇଛି, ମାଇନସ୍ 2x2 ଦେଇଛି, ଇକ୍ୱାଲ୍ କରିବା କେତେ? 25 ସହିତ। ତ ୟା ପାଇଁ ଗୋଟେ ଟେବୁଲ ଆସିବ। ସୁନା ପିଲା ଭଳିଆ ଟେବୁଲ ଗୋଟେ କରିଦିଅ, ହେଲା? ଭଲ, ୟା ପାଇଁ ଗୋଟେ ଟେବୁଲ ବନେଇ ଦିଅ, ଆରାମସେ ବନାଅ। ହେଲା, ଏଇଠି ଆମେ ପକେଇବା x1, ଏଇଠି ପକେଇବା x2, ଏଇଠି ପକେଇବା x1, ଏଇଠି ପକେଇବା x2। Okay, x1 ର ମିନିଂ ହେଲା x ଆଉ x2 ର ମିନିଂ ହେଲା y। ତ ତମେ ଧ୍ୟାନ ଦିଅ, ଏଇଟା ଟେବୁଲ ଚୁଜ୍ କରିବ। ତା ସହିତ ଆଉ ଗୋଟେ ଦେଇଛି, କ'ଣ ଦେଇଛି ଦେଖ। 2x1 ଦେଇଛି, ପ୍ଲସ୍ ଦେଇଛି 3x2 ଦେଇଛି, ଆଉ ଇଏ ଇକ୍ୱାଲ୍ ହବ କେତେ? 10। ତ ୟା ପାଇଁ ବି ଗୋଟେ ଟେବୁଲ ବାହାରିବ। ତ ତା ପାଇଁ ବି ଆମେ ଗୋଟେ ଟେବୁଲ ବନେଇଦେବା। ହେଲା x1, ଇଏ ହେଲା x2। ହେଲା, ତ ଟେବୁଲ ବନେଇଲା ବେଳେ ଟିକେ ଧ୍ୟାନ ଦେବ, ଯେମିତି ନାଇଁ କି ଗୋଟେ ଭଗ୍ନାଂଶ ନ ଆସୁ। ଆସିଲେ ବି ଚଳିବ, କିଛି ମନା ନାହିଁ, କିନ୍ତୁ କଲାବେଳେ ଟିକେ ପ୍ରୋବ୍ଲେମ ହବ। ତ ତେଣୁକରି ଆମେ ସବୁବେଳେ ଟ୍ରାଏ କରିବା ଗୋଟେ ଆଉ ଇଣ୍ଟିଜର ଆସିଲା ଭଳିଆ। ଓକେ, ତ ତମେ ଯଦି x1 ଜାଗାରେ, ଏଇଟା ତମେ ସ୍ପେଶାଲି ଦେଖ, ଯଦି x1 ଜାଗାରେ କିଛି ଗୋଟେ ପକେଇବ, ସେ ପ୍ଲସ୍ ଅଛି, ସେ କାନି ଗଲେ ମାଇନସ୍ ହେବ। ଯିଏ ବି ରହିବ, ମାଇନସ୍ ହେଲା ପରେ ସେ 12ରେ କାଟୁଥିବା ଦରକାର। ତ ତେଣୁକରି ଆମେ ଫାଷ୍ଟ ଦେଖିବା 12 ପଣିକାରେ କେତେ କେତେ ଆସୁଛି। 12 ଚଉକୁ 48 ଆସୁଛି, 12 ପଞ୍ଚା 60 ଆସୁଛି, ହଁ କି ନାହିଁ? ତ ତେଣୁକରି ମୁଁ କ'ଣ କରୁଛି ଦେଖ, 60 ଯଦି ଦରକାର ତ କେତେ ମାଇନସ୍ କଲେ 60 ଆସିବ? 5 ମାଇନସ୍ କଲେ ଆସିବ। ତ ସେଇ 5କୁ ଆମେ x ନେବା, କାହିଁକି ନା ଏଠି ପ୍ଲସ୍ ଅଛି, ସେখাନେ ଗଲେ ମାଇନସ୍ ହେବ। ତେଣୁକରି x1 ର ଭ୍ୟାଲୁ କେତେ ନେବ? 5 ନେବ। କ'ଣ ପାଇଁ 5 ନେଲି? କାହିଁକି ନା ଏଠି ଯଦି 5 ମାଇନସ୍ କରିବ, 60 ରହିବ, ସେଇ 60ଟା 12ରେ କାଟିବ। ୟାକୁ ଯଦି 5 ନେଲ, ସେখাନେ ଗଲେ ମାଇନସ୍ ହେଇଗଲା, ତ 12 x2 ରହିଲା ଇକ୍ୱାଲ୍ ସେখাନେ 60, 12 କେ 12, 12 ପଞ୍ଚା କେତେ? 60। ତ ଇଏ କେତେ ଆସୁଛି? ସେଇ 5 ଆସୁଛି। ଠିକ୍ ସେମିତି ତମେ ଏବେ ଏଇଠି ବି ଚୁଜ୍ କର। ଏଇଠି ତମେ ନାଇଁ କି ତମ ଇଚ୍ଛାରେ ଚୁଜ୍ କରିପାରିବ, ଏଟା କିଛି ରେଷ୍ଟ୍ରିକ୍ସନ୍ ନାହିଁ। ଆଉ ସବୁବେଳେ ଟ୍ରାଏ କରିବ ଯେମିତି ଛୋଟ ସଂଖ୍ୟା ଆସିଲା ଭଳିଆ ଚୁଜ୍ କର, ମାନେ 65 ପାଖାପାଖି। ତମେ ଯଦି 5 ଆକା ନେଉଛ, ଏଇଠି ଯଦି x2 ଯଦି 5 ନେବ କହିଲେ ଇଏ ବି 5 ଆସିବ। ଆଉ 5 5 ଡବଲ ରଖିବାର କିଛି ମିନିଂ ନାହିଁ, ସେଇଟା ହିଁ। ତେଣୁକରି ଆମେ କ'ଣ କରିବା? ଏଠି 5 ନ ନେଇକି 6 ନେଇକି ଟ୍ରାଏ କରିବା। ହେଲା, x1 ରହିବ, ପ୍ଲସ୍ ଏଇ 6ଟା କୋଉଠି x2 ଜାଗାରେ ପକେଇଲୁ। 12 ଛକ କେତେ? 72। କେତେ ଆସୁଛି ତମର? 72 ଆସୁଛି। ଇକ୍ୱାଲ୍ ଟୁ ସେখাନେ କେତେ ଅଛି? 65 ଅଛି। ଆଉ x1 equal to ଇଏ ଯଦି ସେখাନେ ଏখাନେ ପ୍ଲସ୍ ଅଛି, ସେখাନେ ମାଇନସ୍ ହବ, 65 ମାଇନସ୍ 72 ହବ। ଓକେ, ଯଦି ଆସିଲା, ୟାକୁ ଯଦି ମାଇନସ୍ କରିବ କହିଲେ ମାଇନସ୍ କେତେ ଆସିବ? 7। ତ ଇଏ ଆସିବ ତମର ମାଇନସ୍ କେତେ? 7 ଆସିବ। ଓକେ, ୟାର କାମ ହେଇଗଲା। ଠିକ୍ ସେମିତି ଏବେ ୟା ଠାରେ ପକାଅ, ଟ୍ରାଏ କର ଯେମିତି ତମର ଏଇଠି ଯାହା ପକେଇବ x1 ଜାଗାରେ 7 ସହିତ ଇଣ୍ଟୁ କଲା ବେଳେ ମାଇନସ୍ ହେଇଯିବ ସେখাନେ, ଆଉ ମାଇନସ୍ ହେଲା ପରେ ଯାହା ବଳିବ ସେ 2ରେ କାଟୁଥିବା ଦରକାର। ଓକେ, ତ ମୁଁ ଟ୍ରାଏ କରି ଦେଖ, ଏଇଠି ମନେକର 3 ପକେଇଲି, 7 ତିରି କେତେ ହେଇଗଲା? 21 ହେଇଗଲା।
ଆଉ 21 ଯଦି ମାଇନସ୍ କରିଦେଲ, ତାହେଲେ 25ରୁ 21 କଲେ କେତେ ରହିବ? 2 4 ରହିବ। ଆଉ 4ଟା 2ରେ କାଟିବ। ତ ତେଣୁକରି ତମେ ଜାଣି ଜାଣି ଏଠି କେତେ ପକେଇବ? 3 ପକେଇବ। ଯଦି 3 ପକେଇଲ, ତାହେଲେ ଇଏ 21 ହେଇଗଲା। 21ଟା ସେ କାନି ଗଲେ ମାଇନସ୍ ହେଇଯିବ। ତ ମାଇନସ୍ 2x ତ ରହିବ। ଆଉ ଏখানে 25 ଥିଲା, ତମେ ଏଇଠି କେତେ ପକାଉଛ? 3। 7 ତିରିକି 21, ମାଇନସ୍ ହେଇଯିବ ସେখাନେ ଗଲେ। ତ ଏଇଟା ଗଲେ ମାଇନସ୍ 2x2 ରହିଲା, ଇକ୍ୱାଲ୍ ଟୁ ଏଇଟା ହେଲା 4। ତ 2 1 2, 2 2 କେତେ? 4। ତ ମାଇନସ୍ ହେଇଯିବ। ତ କେତେ ହେଇଯିବ? ମାଇନସ୍। ଓକେ, ଏତିକି କଲ। ଏତିକି କଲା ପରେ ଆଉ ଟିକେ ମାଇଣ୍ଡ ଖଟେଇବାକୁ ତମକୁ ପଡ଼ିବ ଯେ ଏଠି କାହାକୁ ପକେଇବା ଯାହାଦ୍ୱାରା କିଛି ଗୋଟେ ଭ୍ୟାଲୁ ଭଲଟା ଆସିବ। ତ ମୁଁ କ'ଣ କରିଛି ଦେଖ, ଏଠି ମନେକର ମୁଁ 5 ପକାଉଛି, ହେଲା। ତମେ ନିଜେ ଦେଖିକି ଟ୍ରାଏ କରିକି ପକେଇବ, ହେଲା। ଆଉ ଏମିତି ସଂଖ୍ୟା ପକେଇବ ଯିଏକି ଏକାନି ଗଲା ପରେ ପ୍ଲସ୍ ନହେଲେ ମାଇନସ୍ ହବ, ହେଲା ପରେ ଯିଏ ରହିବ ସେ 7ରେ କାଟୁଥିବା ଦରକାର। ଓକେ, ତ ଦେଖିକି ଏଠି ପକେଇବ। ତ ମୁଁ କ'ଣ କରୁଛି ଦେଖ, 5 ପକାଉଛି। କ'ଣ ପାଇଁ 5 ପକାଉଛି? କାରଣ 5 ଦୁଗୁଣେ 10, 10ଟା ସେକାନି ଗଲେ ପ୍ଲସ୍ ହେଇଯିବ। ପ୍ଲସ୍ ହେଲେ 35 ଆସିବ। 35ଟା 6 7ରେ କାଟିବ, 7 ପଞ୍ଚା 35। ତେଣୁକରି ମୁଁ କ'ଣ କଲି? ଏଠି 5 ପକେଇଲି। 5 ଦୁଗୁଣେ କେତେ? 10। ତ 7x1 ଆସିଲା ମାଇନସ୍ 10 ଇକ୍ୱାଲ୍ ସେକାନି ଅଛି କେତେ? 25। ତ 7x1 equal to ଏখানে ହେଲା 25 ପ୍ଲସ୍ 10 ଇକ୍ୱାଲ୍ ଟୁ କେତେ? 35। ଏବେ କାଟିବ, 7 1 7, 7 ପଞ୍ଚା କେତେ? 35। ତ ଇଏ ବି କେତେ ଆସିଲା? 5 ଆସିଲା। ଓକେ, ତ ଏମିତି କରିକି ତମେ ଆରାମସେ ଏଇଟା ବି କରିଦେବ, ହେଲା। କରିବ ଆରାମସେ। ଏବେ ୟା ପାଇଁ ବେଶୀ ହାର୍ଡ ନାହିଁ, ତମେ ଖାଲି ଦେଖିକି ଟିକେ ଚିନ୍ତା କରିକି କରିବ ଯେ ମୁଁ x1 ଜାଗାରେ କାହାକୁ ପକେଇବି, 2 ସହିତ ଇଣ୍ଟୁ ହେଲା ପରେ ସେ ସେখানে ଗଲେ ହରିଲେ କିରି ମାନେ ଫେଡ଼ି ହେଇଯିବ। ଏখানে ଦେଖ, 2 ଜାଗାରେ ଯାହା ବି ଆସିବ ଏখানে ମାଇନସ୍ ହେଇଯିବ। 10ରୁ ମାଇନସ୍ କଲେ ଯାହା ବି ରହିବ ସେ 3ରେ କାଟିବା ଦରକାର। ତ ସେମିତି ମାଇଣ୍ଡ ଖଟେଇବାକୁ ପଡ଼ିବ। ସପୋଜ ମନେକର x1 ଜାଗାରେ ମନେକର ମୁଁ 2 ପକେଇଲି, ତ 2 ଦୁଗୁଣେ କେତେ ହବ? 4 ହବ। ସେଇ 4ଟା 10ରେ ମାଇନସ୍ ହେଲେ କେତେ ରହିବ? 6 ରହିବ। ଆଉ 6ଟା 3ରେ କାଟିବ। ତ ତେଣୁକରି ମୁଁ କ'ଣ କଲି? ଏଠି 2 ପକେଇଲି, 2 ଦୁଗୁଣେ 4, ଆଉ ଏখানে ପ୍ଲସ୍ ଅଛି, ସେখানে ମାଇନସ୍ ହବ। ତ 3x2 equal to 10 minus କେତେ ହେଇଯିବ? 4 ହେଇଯିବ। ଆଉ ତମର 3x2 equal to ହେଇଯିବ 6, 2 3 ଦୁଗୁଣେ 6। ତ ତମେ ଏଠି କେତେ ପାଇବ? 2 ହିଁ ପାଇବ। ଓକେ, ଆଉ ତମେ ୟା ଜାଗାରେ ତ ସିଧା 0 ପକେଇଦେଲେ ହେଇଗଲା। ୟା ଜାଗାରେ 0 ପକେଇଲେ 2ଟା କାଟୁଛି। ମୁଁ ଏଥିପାଇଁ ସଂଖ୍ୟା ପକାଉଛି କାହିଁକି ନା କାଟୁନାହାନ୍ତି, ହେଲା। ତମେ ଏଠି 0 ପକେଇଲେ ବି ହବ, ଆଉ ଭଗ୍ନାଂଶ ଆସିବ। ଭଗ୍ନାଂଶ ଆସିଲେ ମୁଣ୍ଡ ବଥା ହବ। ତେଣୁକରି ନେଇକି ଟିକେ ଭାବି ଚିନ୍ତି ପକେଇବ, ହେଲା। ତ ଏଇଠି ଆମେ ଏବେ କେତେ ପକେଇବା? 0 ପକେଇବା। ଇଏ 0 ହେଇଗଲେ 2x ରହିବ, 2x ରହିବ। ତ 2ଟା ସେখানে କାଟିଲେ 2 ପଞ୍ଚା 10 ହବ। ତ କେତେ ଆସିବ? 5 ଆସିବ। ଏମିତି କରିକି ତମେ ଆରାମସେ କ'ଣ କରିବ? ଟେବୁଲ ତିଆରି କରିବ। ତମର ମେନ୍ ଯୋଉ କାମ ହେଲା, ସେଇଟା ହେଲା ଟେବୁଲ କରିବା। ଯଦି ଟେବୁଲ କରିବାଟା ଜାଣିଲ, ତାହେଲେ ସବୁ କିଛି ଇଜି ଲାଗିବ। ଓକେ, ତ ଆମର ଯୋଉ ଷ୍ଟେପ୍ ନମ୍ବର ରହିଲା, ଷ୍ଟେପ୍ ନମ୍ବର 2ଟା ଏବେ କରିଦେବା। କ'ଣ କରିବ ଦେଖ, plotting the graph by using କ'ଣ? ଟେବୁଲ୍ସ। ଟେବୁଲ୍ସ ହେଲା, ଜାଗା ହେଲାନି ତ ଏଠି ଏଲ୍ ଟେବୁଲ୍ସ ହେଲା। ତ ସେମିତି କରିବା। ଦେଖ, ମୁଁ ଟିକେ ଟିକେ ଶୀଘ୍ର କରିଦେବା, ହେଲା। दिल है मानता नहीं। ହେଲା। ତ ଆମେ ଟିକେ ଗଡ଼ବଡ଼ କରିଦେଲେ, ତ ଏଇଟା ଟିକେ ଆଉ ଟିକେ ମଝିରେ କଲେ ବେଟର ହେବ। ଓକେ, ତ ମଝିରେ କରିଦେଉଛି ମୁଁ। ଏଥିପାଇଁ ମଝିରେ କଲି କାହିଁକି ନା ଆମକୁ କେତେ ଦରକାର ଏଠି? -7 ଏକ୍ସର ଭ୍ୟାଲୁ ଦରକାର। ଓକେ, ତ ଧ୍ୟାନ ଦିଅ। ଏବେ ଆମେ କ'ଣ କରିବା? ଇଏ ତ 0, 0, ଏଟାକୁ 2 ନେଇଯାଅ, ଏଟାକୁ 4 ନେଇଯାଅ, ଏଟାକୁ 6 ନେଇଯାଅ, ଏଟାକୁ 8 ନେଇଯାଅ। ଠିକ୍ ସେମିତି ହେଲା -2, ହେଲା -3, ତାପରେ ସରି -4, -4 ହେଲା। ତାପରେ ବାह, ଖତରନାକ ଖତରନାକ ହେଲା। ଇଏ ଆସିଲା -6। ତାପରେ ଜାଣିଛ ଏখানে ମାଇନସ୍ କେତେ ହବ? 8 ହବ, ହେଲା। ତାପରେ ଦେଖ, ତଳର ଆମର ନେଗେଟିଭ ସଂଖ୍ୟା x2 ର ଆସିଛି, ତ ଇଏ ଆସିବ କେତେ? -2। ତାପରେ ଉପରେ ଆସିବ 2, ଇଏ ଆସିବ 4, ଇଏ ଆସିବ 6, ଇଏ ଆସିବ 8। ଓକେ, ଏବେ ଆମେ ଆରାମସେ କରିବା। ଦେଖ, ତମର କ'ଣ ହବ ଦେଖ, ଯଦି ଆମେ ୟା ପାଇଁ କରିବା କହିଲେ 5 କମା 5, 5 କମା 5 କଲେ ଦେଖ, ଏଇଠି ତ 5 ଥିବ ନା, ୟା ପରେ ମଝିରେ ଥିବ 5, ଇଏ ବି କୋଉଠି ଥିବ? ଏ ମଝିରେ ଥିବ 5। ଦେଖି କରିବରେ, ଗଡ଼ବଡ଼ କରିବ ନାହିଁ, ହେଲା। ମୁଁ ଟିକେ ମେଜରମେଣ୍ଟ ଟିକେ ଭୁଲ ଭାଲ କରିଦେଇଛି, ଏଇଟା ବେଶୀ ବଡ଼ ବଡ଼ କରିଦେଇଛି, ଟିକେ ଛୋଟ କରିଛି। ତମେ ଟିକେ ଭାବିକି କରିବ। ହେଲେ ଇଏ କେତେ ଆସିଲା? 5 କମା 5। ଓକେ, ଆଉ କ'ଣ ଦେଲା ଦେଖ, ଇଏ ହେଲା 6 ହେଲା, ଏକ୍ସ ର ଭ୍ୟାଲୁ 6 ଅଛି, ସରି, ୱାଇ ର ଭ୍ୟାଲୁ 6 ଅଛି। 6 କଲେ ଏଇଟା ତ ଏମିତି ୱାଇ ର ଭ୍ୟାଲୁ 6 ହେଲା ବେଳେ ୟାର ଭ୍ୟାଲୁ କେତେ ଅଛି? 7 କଲେ, -7 କଲେ ଭାବ ଏଇଠି ପାଖାପାଖି କୋଉଠି ଗୋଟେ। ଓକେ, ତ ଏମିତି ହେବ। ତ ମୁଁ ଟିକେ ଗଡ଼ବଡ଼ କରୁଛି ଦେଖ, ମୋର ଚିତ୍ର ଟିକେ ଟେଢ଼ ମେଢ଼ ଆସିଛି। ତ ଭାବ ଏଇ ପାଖାପାଖି ଆସିଛି, ଏଇଟା ଟିକେ ତଳେ ହିଁ ଆସିବ, ହେଲା। ଯଦି ଏଇଟା ଟାଣିବ କହିଲେ କେମିତି ହେବ ଦେଖ, ମୁଁ ଟାଣି ଦେଉଛି। ହେଲା, ଆଉ ଏତିକିରେ ସମାପ୍ତ ଘଟିବ ନାହିଁ, ଆଉ ଇଆଡ଼େ ବି ଲମ୍ବିଯିବ ରେ ବାବା। ଏମିତି ଯାଇକି ଏଇଟା କାହାଠାରେ ମିଶିବ? ଏଇଟା 65 ଜାଗାରେ ମିଶିବ। କେତେ ଜାଗାରେ ମିଶିବ? 65ରେ ମିଶିବ। ଯେଇଟା ତ 8 ହେଲା, ଏମିତି ହେଇକି କେତେ ଯାଇଯିବ? 65। ସେ ଆଡ଼େ କୁଆଡ଼େ ଲମ୍ବିଯିବ, ହେଲା। ତ ୟାକୁ ତମେ କେତେ ନାଁ ଦେଇଦେବ? ୟାକୁ ନାଁ ଦେ L1। ବେଶୀ ଲମ୍ବା କରିବା କିଛି ଆବଶ୍ୟକତା ନାହିଁ। ଏବେ ୟା ପାଇଁ କରିବା ଦେଖ, 3 x 3 ହେଲେ ଇଏ ହେଲା -2। 3 ବୋଲେ କ'ଣ ଏଇଠି ହେଇଥିବ, -2 କଲେ ଏଇଟା ହେଇଯିବ। ଓକେ, ତାପରେ ଦେଖିଦିଅ ଇଏ 5 କୁ 5, 5 କୁ 5 ତ ଅଲରେଡ଼ି ପଢ଼ି ସାରିଛ। ଏଇଟା ତମେ ଜଏଣ୍ଟ କରିଦିଅ ଟିକେ ଏମିତି କରିକି ଖୁସିରେ। ହେଲା, ଇଏ ହେଲା ତମର କ'ଣ L2। ଆଉ କ'ଣ ହବ ଦେଖ, ଏବେ ୟା ପାଇଁ କରିବ ଦେଖ, 2 2 2 2 କହିଲେ ଦେଖ, 2 କହିଲେ x value 2 ଆଉ y ର ଭ୍ୟାଲୁ ବି 2। ତ ସେଇ ସମୟରେ ଇଏ କେତେ? 0 କୁ 5, 0 କୁ 5 ମାନେ କ'ଣ ପାଖାପାଖି 8 ହେଇଥିବ। 0 x y ର ଭ୍ୟାଲୁ 0 ହେଉଛି, ଦେଖ y ର ଭ୍ୟାଲୁ 0 ଅଛି ନା, x ର ଭ୍ୟାଲୁ 5, 5 ମାନେ ଏଇଟା ହେଲା। ସେଟା ତମେ ଟିକେ ଜଏଣ୍ଟ କରିଦିଅ। ତ ଏମିତି ଷ୍ଟାଇଲରେ ଆସିବ ଗ୍ରାଫ। ତ ଇଏ ଆସିଲା କ'ଣ L3, କେତେ ଆସିଲା L3। Okay, ଏବେ ଆମେ ଯାଇକି କ'ଣ କରିବା? ଷ୍ଟେପ୍ ନମ୍ବର ହେଲା ଆମର କ'ଣ, ଷ୍ଟେପ୍ ନମ୍ବର 3 କହିଲେ ଚଳେ। ଏବେ ଆମେ କ'ଣ କରିବା? X1 ଜାଗାରେ 0 ପକେଇବା, x2 ଜାଗାରେ 0 ପକେଇବା। ଯଦି ସେ ଅରିଜିନକୁ ସାଟିସ୍ଫାଏ କରୁଛି ତାହେଲେ ଆମେ କହିବା ଯେ ଏଇଟା ଗ୍ରାଫଟା ଇନୱାର୍ଡ ହବ, ଯଦି ସାଟିସ୍ଫାଏ କଲାନି ଆଉଟୱାର୍ଡ ହବ। ଓକେ, ଦେଖିଦେବ, put x1 equal to 0, x2 equal to 0 on constraint କୋଉଠି ପକେଇବ? କନଷ୍ଟ୍ରେଣ୍ଟ ଜାଗାରେ ପକେଇବ, କନଷ୍ଟ୍ରେଣ୍ଟ। ତ ଧ୍ୟାନ ଦିଅ, ତମର ଯୋଉଠି ବି ଲେସ୍ ଦେନ୍ ଅଛି ସେମାନେ ସାଟିସ୍ଫାଏ କରିବେ। ଏଇଠି ଲେସ୍ ଦେନ୍ ଲାଗିଛି, ଏଇଠି ଲେସ୍ ଦେନ୍ ଲାଗିଛି, ତା ମାନେ ଏଇଠି 0 0 ପକେଇଲେ ସେ 65ରୁ ଛୋଟ ହବ, ଏଇଠି ଯାହା ଆସିବ ମାନେ ସେ 25ରୁ ଛୋଟ ହବ, 0ଟା ଛୋଟ ହବ। କିନ୍ତୁ ଏଇ ଯୋଉ କେସ୍ରେ ଏଇଠି ତମର ଅରିଜିନକୁ ସାଟିସ୍ଫାଏ କରିବ ନାହିଁ, କାରଣ ଏଠି 0 0 ପକେଇଲେ 0ଟା କେବେ 10ରୁ ବଡ଼ ହବ କି ନାହିଁ। ତ ଏଇ ଦୁଇଟା ଜାଗାରେ ସାଟିସ୍ଫାଏ କରିବ, କିନ୍ତୁ ୟା ଜାଗାରେ କରିବ ନାହିଁ। ତ ତମେ କହିପାରିବ x1 plus 12 x2 equal to, sorry, less than or equal to କେତେ? 65 and 65। ହଁ, ଆଉ କ'ଣ ଦେଇଛି? 7 x1 minus 2x2 are satisfy origin। ଏମାନେ କାହାକୁ ସାଟିସ୍ଫାଏ କରିବେ? ଅରିଜିନକୁ ବା 0 କମା 0 କୁ। ବଟ୍ ତମେ କହିପାରିବ କ'ଣ? 2x1 plus 3x2 greater than 0, sorry, 10, 10, 10 is does not satisfy the origin. So the graph is outward. କ'ଣ ହବ ୟାର? ଆଉଟୱାର୍ଡ ହବ, ହେଲା। ତ ମୁଁ ବେଶୀ ଲେଖୁନାହିଁ, ଏତିକି ହିଁ ଲେଖୁଛି। ଯେହେତୁ ଯୋଉ 3 ନମ୍ବର ବାଲା ହେଲା ତାର ନାହିଁ କି ମାନେ ସେ ଅରିଜିନକୁ ସାଟିସ୍ଫାଏ କରୁନାହିଁ। ଯଦି ଅରିଜିନକୁ ସାଟିସ୍ଫାଏ କରିବ ନାହିଁ ତାହେଲେ କ'ଣ ହବ? So the graph is outward. ତାର ଗ୍ରାଫ ହବ ଉପରକୁ।
କିନ୍ତୁ ବାକି ଯୋଉ ଦୁଇଟା ରହିଲା, ସେମାନେ ଅରିଜିନକୁ ସାଟିସ୍ଫାଏ କରୁଛନ୍ତି, ତାହେଲେ ସେମାନଙ୍କର ଗ୍ରାଫଟା କ'ଣ ହବ? ଇନୱାର୍ଡ ହବ। ମୁଁ ଲେଖି ନାହିଁ, ତମେ ଯଦି ଚାହୁଁଛ ତାହେଲେ ଲେଖିପାରିବ। ତ ଏଇଟା କିଛି ଲେଖିବା ଆବଶ୍ୟକତା ନାହିଁ। ତମେ ଖାଲି ୟାର ଲେଖିବ ଯେ ଏଇ ୟାର ଯୋଉ ଗ୍ରାଫ ରହିଲା, ସେ ସବୁବେଳେ ଆଉଟୱାର୍ଡ ହବ। ବାକି ସେଇଟା ତ ତମର ସାଟିସ୍ଫାଏ କଲା ପରେ ଆଉ ସେଇଟା ଇନୱାର୍ଡ ହବ। ଏଇଟା ହବ କ'ଣ? ଆଉଟୱାର୍ଡ ହବ, ମାନେ ବାହାରକୁ ଯିବ। ସେଇଟା ଆସିବ ଭିତରକୁ। କ'ଣ ପାଇଁ ଭିତରକୁ ଆସୁଛି? କାହିଁକି ନା ସେଇଟା ଅରିଜିନକୁ ସାଟିସ୍ଫାଏ କଲା। ଅରିଜିନକୁ ସାଟିସ୍ଫାଏ କଲେ ଭିତରକୁ ଆଇବ, ଅରିଜିନକୁ ସାଟିସ୍ଫାଏ କଲେ ବାହାରକୁ ଯିବ। ଓକେ, ତ 3 ନମ୍ବର ବାଲା ସାଟିସ୍ଫାଏ କଲା ନାହିଁ, ତ ତାର ଗ୍ରାଫ ଉପରକୁ ପଳେଇବ, ଏମିତି ଉପରକୁ ପଳେଇବ। ହେଲା? ବାକି ଯୋଉ ଦି ଜଣ ରହିଲେ, ସେମାନଙ୍କର କ୍ୱାଡ୍ରାଣ୍ଟ ପାଖକୁ ଆସିବ। ହେଲା? ଭିତରକୁ, ମାନେ ଏମିତି ଭିତରକୁ ଆସିବ। ୟାର ବି ଭିତରକୁ ଆସିବ, L2 ହେଲା। ତାପରେ ୟାର ବି ଭିତରକୁ ଆସିବ, ୟାର ଭିତରକୁ ଆସିବ, ଭିତରକୁ ଆସିବ। ହେଲେ ଯୋଉ କମନଟା କ'ଣ? ଇଏ କମନ ହବ କି ନାହିଁ? ଇଏ କ'ଣ ପାଇଁ କମନ ହବନି? କେବଳ ଇଏ କାହା ପାଇଁ ପଡ଼ିଲା? ଇଏ କେବଳ ଲାଇନ୍ 1 ପୁଣି ଆଉ କ'ଣ, ସରି, ଲାଇନ୍ 3 କୁ ଲାଇନ୍ 1 ପଡ଼ିଲା। ଯୋଉ ମଝି ଜାଗା ରହିଲା, ଏଇଟାକୁ କ'ଣ ଏଇଟା ହେଲା। ଏଇ ଯୋଉ ଜାଗା ରହିଲା, ଏଇ ଯୋଉ ଜାଗା ଯାକ ରହିଲା, ଏଇ ଯୋଉ ପଏଣ୍ଟ ରହିଲା, ଇଏ ହେଲା ଆମର କ'ଣ? କମନ ରିଜନଟା ହେଲା। କ'ଣ? କମନ ରିଜନ। ୟାକୁ ନାଁ ଦେଇଦିଅ ଏ, ୟାକୁ ନାଁ ଦେଇଦିଅ ବି, ୟାକୁ ନାଁ ଦେଇଦିଅ ସି, ୟାକୁ ନାଁ ଦେଇଦିଅ କ'ଣ? ଡି ନାଁ ଦେଇଦିଅ। ଓକେ, ତମେ ଏଠି କହିପାରିବ କ'ଣ ଯେ ଷ୍ଟେପ୍ ନମ୍ବର 4ରେ କ'ଣ କହିବ? ଲେଖ, ହେଲା, here A B C D is the feasible solution. ଏଟା କ'ଣ ହବ? Feasible solution ହବ। ତାହେଲେ ଲେଖିବ and vertices are କେତେ କେତେ ହବ? ଦେଖ, ଏ ର ତ ଆମେ ଜାଣିଛୁ ପରେ ଏ ର ଜାଣିନାହୁଁ, ତାପରେ ବି ର ଜାଣିନାହୁଁ, କିନ୍ତୁ ସି ର ଜାଣିଛୁ। ସି ର କେତେ ଅଛି? 5 କମା କେତେ? 5। ହେଲେ ଡି ର ଜାଣିଛୁ କି? ଡି ର ବି ଜାଣି। ଓକେ, ଯାହା ଯାହା ଜାଣିନ ସେଟାକୁ ତମେ ସଲ୍ଭ କରିବ। ଦେଖ, ଇଏ ଲାଇନ୍ 3 ର ଇକ୍ୱେସନ କି ନାହିଁ? ଲାଇନ୍ 3, ଲାଇନ୍ 3 କହିଲେ ଏଇଟା ହେଲା y Axis, ଇଏ ହେଲା x Axis, ଇଏ ହେଲା y Prime, ଇଏ ହେଲା କ'ଣ? X Prime. ତ ତମେ କ'ଣ କରୁଛ ଦେଖ, ଏଇଠି ଯୋଉ ପଏଣ୍ଟ ଅଛି ଇଏ ନାହିଁ କି, ଏଇଠି ଏଇ ପଏଣ୍ଟରେ କାହାର ଭ୍ୟାଲୁ 0 ହବ? X ର ଭ୍ୟାଲୁ 0 ହବ। X ର ଭ୍ୟାଲୁ କେତେ ହବ? 0 ହବ। ତା ମାନେ ତମେ ଏଇଠି x ଜାଗାରେ କେତେ ପକେଇବ? 0। ଏଟା କାହାର? ଏଟା ଲାଇନ୍ 3, ଲାଇନ୍ 3 କୋଉଟା? ଏଟା ଲାଇନ୍ 3 କି ନାହିଁ? ତ ଏଇଠି ତମେ କ'ଣ କରିବ? ଲାଇନ୍ 3 ରେ କେତେ ଅଛି? 2x1 ଅଛି, ପ୍ଲସ୍ 3x2 equal to 10 ଅଛି। ତ ଏଇଠି ତମେ କାହା ବଦଳରେ 0 ପକେଇବ? ଏଇ ଲାଇନ୍ ଯାଉଛ ତ x ବଦଳରେ 0 ପକେଇବ, ମାନେ x1 ବଦଳରେ 0 ପକେଇବ। ଏଠି 0 ପକେଇଲେ 3x2 ରହିଲା, ଇକ୍ୱାଲ ଟୁ 10 ରହିବ। x2 ର ଭ୍ୟାଲୁ କେତେ ଆସିବ? 10 ବାଇ 3 ଆସିବ। ତ ତମେ ଏଠି ଆରାମସେ x ର ତ ପାଇଛ, ଏଇଠି x ର ଭ୍ୟାଲୁ କେତେ ହବ? 0 ହବ। କିନ୍ତୁ y ର ଭ୍ୟାଲୁ କେତେ ହବ? 10 ବାଇ 3। ଏଠି ତମେ କହିପାରିବ a ର ଭ୍ୟାଲୁ ହେଲା 0 କମା କେତେ? 10 ବାଇ କେତେ ଆସିବ? 3। B ର ସେମିତି କରିପାରିବ। ଦେଖ, ଇଏ ଏଇଠି ତ x ର ଭ୍ୟାଲୁ 0 ଆସିବ, କିନ୍ତୁ y ଟା କେତେ ହବ? L1 ଜାଗାରେ ପକେଇବ। ଏଇଠି କେତେ ପକେଇବ? ୟା ଜାଗାରେ 0 ପକେଇବ, 0 ପକେଇବ ତ କେତେ ରହିବ? 65 ରହିବ। ତ କେତେ ଆସିବ ଏଟା? ବଟରଫ୍ଲାଏ। ତମର ଦେଖିବ ଲାଇନ୍ 1 ରେ କ'ଣ ଅଛି ଦେଖିଦିଅ। ତମର x1 ଅଛି, ଇଏ ଅଛି x1 plus 12x2 ଅଛି, ଇକ୍ୱାଲ ଟୁ 65 ଅଛି କି ନାଇଁ ରେ? ତ ଏଇଟା ଏଇ ଲାଇନଟା, ଏଇଠି ତମର x ର ଭ୍ୟାଲୁ 0 ହବ, ତା ମାନେ ଇଏ 0 ହବ ପ୍ଲସ୍ ଏ 12x2 equal to 65। ତ x2 ର ଭ୍ୟାଲୁ ଆସିବ 65 ବାଇ କେତେ? 12। ହେଲା? X1 ର ଭ୍ୟାଲୁ 0 ଆସୁଛି, ଇଏ ତ 0 ଆସିବ, କିନ୍ତୁ ଇଏ ଆସିବ କେତେ? 65 ବାଇ କେତେ ଆସିବ? 12 ଆସିବ। ଓକେ, ଆରାମସେ କରିବ। ତାପରେ ଦେଖ, ଲାଷ୍ଟ ହେଲା ଇଏ। ଏଇଟା ପାଇଁ କ'ଣ କରିବ ଦେଖ, ତମର କ'ଣ ଅଛି? ଏଇ ଯୋଉ ପଏଣ୍ଟ ଅଛି, ସେ କାହା କାହାକୁ କ୍ରସ୍ କରିଛି? ସେ ଲାଇନ୍ 2 କୁ ଆଉ ଲାଇନ୍ 3 କୁ କ୍ରସ୍ କରିଛି। ତ ତେଣୁକରି ଆମେ କ'ଣ କରିବା? ଲାଇନ୍ 2 କୁ ଆଉ ଲାଇନ୍ 3 କୁ ଆମେ ସଲ୍ଭ କରିବା। ତ ଲାଇନ୍ 2 ରେ କେତେ ଅଛି ଦେଖ, ଇଏ ଅଛି କେତେ? ଲାଇନ୍ 1 ରେ ଆଉ ଲାଇନ୍ 2 ରେ କେତେ ଅଛି ସେଟା ତ ଅଛି, ସରି, ଲାଇନ୍ 2 କୁ ଲାଇନ୍ 3, ଲାଇନ୍ 2 ଏଟାକୁ ଏଟା ଅଛି, ଏଟାକୁ ଏଟା ଅଛି। ଓକେ, ତ ଏଠି କେତେ ଅଛି ଦେଖ, ଏଟା ହେଲା 7x1 ଅଛି ଆଉ ମାଇନସ୍ 2x2 ଅଛି, ଇକ୍ୱାଲ୍ ଟୁ କେତେ? 25 ଅଛି। ତ ଏଇଟା ତମର ଦେଖିବ, ଏଇଟା ଅଛି ଆମର କେତେ? 2x, ତ 2x1 ଅଛି, ମାଇନସ୍ ମାଇନସ୍ ନାହିଁ, ପ୍ଲସ୍ ଅଛି, ହେଲା, ପ୍ଲସ୍ ଅଛି, 3x2 ଅଛି, ଇକ୍ୱାଲ୍ କେତେ ତମର? 10 ଅଛି। ଓକେ, ତ ତମେ ଯଦି ଦେଖିବ, ଏଠି ତମେ x1 କୁ ସମାନ କରିବ, ନହେଲେ x2 କୁ ସମାନ କରିବ। ଓକେ, ତ ୟାକୁ ସମାନ କରିବା ପାଇଁ ହେଲେ 7 ଦୁଗୁଣେ 14, 14 କରିବ। ୟାକୁ ସମାନ କରିବା ପାଇଁ ହେଲେ 3 ଦୁଗୁଣେ କେତେ? 6। ତ ୟାକୁ ବି 6 କରିବାକୁ ପଡ଼ିବ, ୟାକୁ ବି 6 କରିବାକୁ ପଡ଼ିବ। ଆଚ୍ଛା, ଇଏ କେତେବେଳେ 6x2 ହବ? ଯେତେବେଳେ ଆମେ ଏଠି 3 ଗୁଣିବା। ତ 3 ଏଠି ଟୋଟାଲରେ ଗୁଣିବା, ହେଲା? ଏଟା ତମେ ଅଲରେଡି ଜାଣିଥିବ। ଏଠି କେତେ ଗୁଣିବ? 3 ଗୁଣିବ ଟୋଟାଲରେ। କ'ଣ ପାଇଁ 3 ଗୁଣିଲେ ବୁଝିଲ ନା? କାହିଁକି ନା ମୋତେ ଆକୁ 6x2 କରିବାର ଅଛି। ଇଏ 7x1 ରହିଲା, ସରି, 7 ହବ କିରେ? ଏଠି 3 ଗୁଣିଲେ କେତେ ଆସିବ? 7 ତିରି କେତେ ଆସିବ? 21 x1 ଆସିବ। ତାପରେ 3 ଦୁଗୁଣେ କେତେ? 6 x2 ଆସିବ। ଆଉ 5 ତିରିକି 15, ଆଉ 3 ଦୁଗୁଣେ 6 କେତେ? 7। 25 ତିରି କେତେ? 75। ଓକେ, ତାପରେ ଦେଖ, ୟାକୁ ବି ସେମିତି ଚେଞ୍ଜ କରିବ। ଇଏ 6 କେତେବେଳେ ହବ? ଯେତେବେଳେ ଆମେ ଏଠି କେତେ ଗୁଣିବା? 2 ଗୁଣିବା। ତ ଦେଖ, 2 ଦୁଗୁଣେ କେତେ ଆସୁଛି? 4 x1 ଆସିବ, ଆଉ ପ୍ଲସ୍ ଏ 6x2 ଆସିବ। ଏଠି 2 ଗୁଣିଲେ ଆସିବ କେତେ? 20। ତ ମାଇନସ୍ କରିଦେଲେ ଦେଖ, ଆଉ ଇଏ ଆସିବ କେତେ? 17। କେତେ ଆସିବ? 17 ଆସିବ। ହଁ, ତମେ ଦେଖିକି କରିବ। 17 x1 ଆସିବ, ଆଉ ସେ କାନି ଯଦି ମାଇନସ୍ କରିବ କହିଲେ 5, ଆଉ ଏଇଠି ତ ତମର କେତେ ଆସିବ ରେ? ହଁ, 5 ଆସିବ, 55 ଆସିବ। ଓକେ, ତ x1 value କେତେ ପାଇବ? 55 ବାଇ କେତେ? 17 ପାଇବ। ତ ଏଠି ତମେ ଆରାମସେ ପାଇଲ। କେତେ ପାଇଲ? 55 ବାଇ କେତେ? 17 ପାଇଲ। ତାପରେ ସେମିତି ଏବେ କାହାର କାଢ଼ିବ? x2 ର ଭ୍ୟାଲୁ କାଢ଼ିବ, ହେଲା? କୋଉଠି ହେଲେ ପକେଇକି କାଢ଼ିବ। ମୁଁ ଏଇ ଇକ୍ୱେସନରେ ପକାଉଛି। 2x1 ଅଛି, ପ୍ଲସ୍ କେତେ? 3x2 ଅଛି, ଇକ୍ୱାଲ୍ ଟୁ 10 ଅଛି କି ନାହିଁ? ୟା ଜାଗାରେ ଭ୍ୟାଲୁ ପାଇଲ, ତ 2x1 ରହିଲା, ପ୍ଲସ୍ 3 ରହିଲା, x2 ର ଭ୍ୟାଲୁ ତ ପାଇଲ ନାଇଁ, ସରି, ଏଇଟା 3x2 ର ରହିବ ନା। କାହାର ଭ୍ୟାଲୁ ପାଇଛ? x1 ର ଭ୍ୟାଲୁ ପାଇଛ, ତ 2 ୟା ଜାଗାରେ ପକେଇଦବ। କେତେ ପକେଇବ? 55 ବାଇ କେତେ? 17। ଇକ୍ୱାଲ୍ ସେখানে କେତେ ରହିଲା? 10 ରହିଲା। ଓକେ, ଟିକେ ଭଲରେ କରିବ, ଗଡ଼ବଡ଼ କରିବ ନାହିଁ। ତ ଦେଖ, ୟାକୁ ଯଦି ଗୁଣିବ କହିଲେ 55 55 କେତେ ଆସିବ? 110 ଆସିବ, ହେଲା? 5 ଦୁଗୁଣେ 10, 10, 5 10 1 11, ମାନେ 110 ଆସିବ ବାଇ କେତେ? 17। ତାପରେ ପ୍ଲସ୍ କେତେ? 3x2 equal to 10 ଅଛି। ଇଏ ସେକେଣ୍ଡ ଗଲେ ମାଇନସ୍ ହେଇଯିବ। 3x2 equal to ଇଏ ପ୍ଲସ୍ ସେକେଣ୍ଡ ଗଲେ ମାଇନସ୍ ହେଇଯିବ, ହେଲା? 10 ମାଇନସ୍ 110 ବାଇ କେତେ? 17। ସରି, ମାଇନସ୍ ଇଏ ହେଇଯିବ, ଏଇଠି ହେଇଯିବ 17। ତ 3x2 equal to ଇଏ 17 ହେଲେ 170 ଆସିବ, ମାଇନସ୍ 10, ସରି, 10, 110, ଗଡ଼ବଡ଼ କିଛି କରିବ ନାହିଁ, ବାଇ କେତେ? 17। ଏଠି ତମେ କରିବ କହିଲେ ଦେଖିଛ, ଏଇଟା କେତେ ଆସିବ ତମର? 3x2 equal to ଇଏ ଆସିବ କେତେ? 60 ଆସିବ, ହେଲା? 100 ବାଇ ତଳେ ଆସିବ 17, 17 କେତେ? 51। ଏଟା ଆସିବ ଏ 60 ବାଇ କେତେ? 51। x2 ର ଭ୍ୟାଲୁ ପାଇଲ କେତେ? 60 ବାଇ କେତେ? 51। ତମର ଯୋଉ ଲାଷ୍ଟ ଏବେ ଆନ୍ସର କାଢ଼ିବ, ହେଲା? ଏଇଟା କିଛି ଆବଶ୍ୟକ ନାହିଁ, ରଫଲି କାଲକୁଲେସନ କରିବ, ହେଲା? ଏଇଟା ଏବେ ଆମେ କ'ଣ କରିବୁ? ଲାଷ୍ଟ ଯୋଉ ଷ୍ଟେପ୍ ଅଛି, 5 ନମ୍ବର ଷ୍ଟେପ୍ ଲେଖିଦେବା। ଏଇଟା ମୁଁ ଲିଖି ଯାଉଛି। ଏବେ ଆମେ ମାକ୍ସିମମ୍ ଭ୍ୟାଲୁ ଆଉ ମିନିମମ୍ ଭ୍ୟାଲୁ କାଢ଼ିବା, ହେଲା? ମାକ୍ସିମମ୍ ଭ୍ୟାଲୁ କେତେ ଆସିବ ଆଉ ମିନିମମ୍ ଭ୍ୟାଲୁ କେତେ ଆସିବ, ସେଇଟା ଟ୍ରାଏ କରିବ। ତ ଧ୍ୟାନ ଦିଅ, ଯୋଉ ଷ୍ଟେପ୍ ନମ୍ବର ହେଲା 5, put constraint value, constraints values on କୋଉଠି? ଅବଜେକ୍ଟିଭ ଫଙ୍କସନ ମାନେ ଉପରେ ଅବଜେକ୍ଟିଭ ଫଙ୍କସନ, ହେଲା? ଅବଜେକ୍ଟିଭ ଫଙ୍କସନ କେତେ ଦେଇଛି? Z equal କେତେ ଦେଇଛି? 14 x1 ଦେଇଛି, ମାଇନସ୍ 4 x2 ଦେଇଛି। ଆଉ ଆମେ ଫାଷ୍ଟ କୋଉ ପଏଣ୍ଟ କାଢ଼ିବା? ଏଇ ପଏଣ୍ଟ କାଢ଼ିବା। ଏ କେତେ ଦେଇଛି? 0 କମା 10 ବାଇ 3 ଦେଇଛି କି ନାହିଁ? ତାହେଲେ ତମେ କରିବ କହିଲେ ଦେଖ, z ର ଭ୍ୟାଲୁ କେତେ ଆସିବ? ଏଇଠି ତ 0 ପକେଇବ, କିନ୍ତୁ ଏ ରହିବ ମାଇନସ୍ 4 ଇଣ୍ଟୁ 10 ବାଇ କେତେ ପକେଇବ? 3। ଇଏ ଆସିବ କେତେ? ମାଇନସ୍ 40 ବାଇ କେତେ? 3, ହେଲା? ଆଉ ବି ଜାଗାରେ ପକାଅ। ବି ର ଭ୍ୟାଲୁ କେତେ ଆସୁଛି ତମର? 0 65 ବାଇ କେତେ? 12, ହେଲା? ଜେଡ୍ ର ଭ୍ୟାଲୁ ଏଠି କେତେ ଆସିବ? ଏଠି ତ 0 ପକେଇବ, ଏଠି ରହିଲା ମାଇନସ୍ 4 ଇଣ୍ଟୁ କେତେ? 65 ବାଇ କେତେ? 12, ହେଲା? ତମେ ଏଇଟା ଆରାମସେ କରିପାରିବ। 4 1 4, 4 3 କେତେ? 12। ତ ତମର ଏଇଟା ଆସିଛି କେତେ? ମାଇନସ୍ 65 ବାଇ କେତେ? 3 ଆସିବ।
ଓକେ, ଆଉ ତମର ବି ପରେ ସି ଆସିବ। ଦେଖ, ସି ରେ କ'ଣ ଅଛି ତମର? 5 5 ଅଛି। ଏଇଠି 5 ପକେଇବ, ସେଠି 5 ପକେଇବ, ହେଲା। ତ ଜେଡ୍ର ଭ୍ୟାଲୁ କେତେ ଆସିବ? ତମେ ଏଠି କହିପାରିବ, ଏଠି 5 ପକାଅ, ଏଠି ବି କେତେ ପକେଇବ? 5 ପକେଇବ। 14 ପଞ୍ଚା କେତେ? 70 ଆସୁଛି, 70। ତାପରେ ମାଇନସ୍, ମାନେ ମୁଁ କହୁଛି ଦେଖ, ଏଇଠି 14 ଅଛି, 14 ଇଣ୍ଟୁ କେତେ କରିବ? ଏଠି 5 କରିବ, ମାଇନସ୍ 4 ଇଣ୍ଟୁ 5 କରିବ। 70 ମାଇନସ୍ କେତେ ଆସିବ? 20। କେତେ ଆସିବ ତମର? 40 ଆସିବ, ସରି, କେତେ ଆସିବ? ହଁ, 50 ଆସିବ। କେତେ ଆସିବ? 50 ଆସିବ। ତାପରେ ଲାଷ୍ଟ ହେଲା ଡି ପଏଣ୍ଟ। ଡି ପଏଣ୍ଟ କାଢ଼, କେତେ ଆସିବ? 55 ବାଇ 17 ଆଉ 60 ବାଇ କେତେ? 51। ତ ଏଇଠି ଠିକ୍ ସେମିତି ଏଇଠି ଜେଡ୍ର ଭ୍ୟାଲୁ କାଢ଼ିବ। ଏଇଠି 14, ଏକ୍ସ ୱାନ୍ ଜାଗାରେ ପକାଇବ 55 ବାଇ 71 ଆଉ ମାଇନସ୍ 4 ଇଣ୍ଟୁ ଏଇଠି ପକାଇବ 60 ବାଇ କେତେ? 51। ଓକେ, ଏମିତି ଯଦି କରିବ କହିଲେ କେତେ ଆସିବ? ଏଇଟା ତ ମୁଁ କାଲକୁଲେଟ୍ ମାରିଦେଉଛି, ତମେ କାଲକୁଲେଟ୍ ମାରିବ ନାହିଁ, ନିଜେ କାଲକୁଲେଟ୍ କରିକି ଲେଖିବ। ଓକେ, ଦେଖିଲ, ମୁଁ କାଲକୁଲେଟ୍ ମାରିଦେଇଛି, ହେଲା। ତମେ ଚାହିଁଲେ ଏଇଟା ହରି ହରି କରିବ, ଏକ୍ଜାମ୍ରେ ଯଦି ଆସିଲା ହରି ହରି ହିଁ କରିବ, ହେଲା। ଆଉ ଲେଟ୍ ନ ହେବା ପାଇଁ ମୁଁ ଟିକେ କାଲକୁଲେଟ୍ ମାରିଦେଇଛି। ଦେଖ, ଏଇଟା ତମର କେତେ ଆସୁଛି? -33, ସରି, 13 ବାଇ କେତେ? 33%, 0.33 ହେଲା। ଇଏ ହେଲା -21.33%। ଇଏ ଆମର ଆସିଲା 50, ଇଏ ଆସିବ ତମର କ'ଣ? 40 ପଏଣ୍ଟ କେତେ ଆସିବ? 58 ଆସୁଛି। ଓକେ, ତ ତମକୁ ମାକ୍ସିମାଇଜ ଭ୍ୟାଲୁ ପଚାରିଥିଲା, ତ ତମେ ଲାଷ୍ଟ ତମେ କ'ଣ କରିବ? ମାକ୍ସିମାଇଜ ଭ୍ୟାଲୁ ଲେଖିବ, ଲେଖିଦେବ ଅତଏବ ମାକ୍ସିମାଇଜ ଭ୍ୟାଲ୍ୟୁ z equal କେତେ ଆସୁଛି? 50 ଆସୁଛି। କୋଉଠି ଆସୁଛି ତମର? ସି। ତ ସେଇଠି ତମେ କହିପାରିବ 8, x1 ର ଭ୍ୟାଲୁ ବି 5 ଆସୁଛି, x2 ର ଭ୍ୟାଲୁ ବି କେତେ ଆସୁଛି? 5 ଆସୁଛି। ଓକେ, ଇଏ ଥିଲା ତମର କ'ଣ? କ୍ୱେଶ୍ଚିନ୍ ନମ୍ବର 8 ହେଲା। ମୁଁ ଧୀରେ ଧୀରେ କହିଲି, ଆଉ ଯଦି ବୁଝିବାରେ କ'ଣ ଯଦି ପ୍ରୋବ୍ଲେମ୍ ଅଛି ତାହେଲେ କମେଣ୍ଟ ମାଧ୍ୟମରେ ଜଣେଇଦେବ। ଓକେ, ଆଉ ଟିକେ ଲଙ୍ଗ କ୍ୱେଶ୍ଚିନ୍ ଯାକ ଏଇଟା, ତ ତେଣୁକରି ମୁଁ ଧୀରେ ଧୀରେ କରୁଛି। ଲଙ୍ଗ କ୍ୱେଶ୍ଚିନ୍ ତେଣୁକରି ବେଶୀ ଲେଟ୍ ହେଉଛି। ତ ଦୁଇଟା କରିବି ଭାବିଥିଲି, କିନ୍ତୁ ହେଲା ନାହିଁ ଟାଇମ୍। ତ ସମସ୍ତେ ଭଲରେ ପ୍ରାକ୍ଟିକାଲ କରିବ। ନେକ୍ସଟ ଭିଡ଼ିଓରେ ଆମେ ଟ୍ରାଏ କରିବା ଟିକେ ବେଶୀ କରିବା ପାଇଁ। Okay, keep learning and keep growing. Thank you.